ସଜନା ଛୁଇଁ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଡ଼ି ଚୁରା, ଆମ୍ବ ଚଟଣି, ଲିମ୍ବ କଡ଼ ଚଟଣି, ଆଉ ଆମର ଚୁନା ମାଛ, ଚୁଙ୍ଗୁଡ଼ି ମାଛ, ବଡ଼ ମାଛ, ସବୁ ପ୍ରକାର ଆୟୋଜନ କରାହେଇଛି। ଆଜି ସ୍ୱୟଂ ଜଗନ୍ନାଥ ପଖାଳ ଖାଆନ୍ତି। ଏ ଗରମକୁ ଆଖି ଆଗରେ ରଖି ତିନିଥର ଆଜି ପଖାଳ ଭୋଗ ହୁଏ। 1980 ମସିହାରେ ମୋତେ ଜାନକୀ ପଟ୍ଟନାୟକ କହିଲେ ଗୋଟେ ପଖାଳ ଦିବସ ଷ୍ଟାର୍ଟ କରେ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଚାଲିଛି। ଆମେ ବେଗୁନିଆ ବୋଲଗଡ଼, ଖୋର୍ଦ୍ଧା ଜଟଣୀ, ଭୁବନେଶ୍ୱର ବାଲିଅନ୍ତା, ବାଲିପାଟଣା ଏଇ ଅଞ୍ଚଳ ଲୋକମାନେ ସବୁ ଆସିଛନ୍ତି, ଖାଉଛନ୍ତି। ଆମେ ଶ୍ରଦ୍ଧା ବାଣ୍ଟୁ, ସ୍ନେହ ବାଣ୍ଟୁ, ଭକ୍ତି ବାଣ୍ଟୁ, ଭଲ ପାଇବା ବାଣ୍ଟୁ। ପଖାଳ ଜରିଆରେ ଅତି ଯାହା କୁହାଯାଏ ନିବିଡ଼ ସମ୍ପର୍କ, ସ୍ନେହ ବାଣ୍ଟିଥାଉ। ଆଜି ସମସ୍ତେ ଆସି ଖାଉଛନ୍ତି, ଆନନ୍ଦ ଲାଗୁଛି। ମୁଁ ଏଥର ଆଉ ବୁଝାବୁଝି କରୁନି। ମୋ ସାନ ପୁଅ, ବଡ଼ ପୁଅ ସିଦ୍ଧାର୍ଥ, ସାନ ପୁଅ ମନ୍ମଥ, ଦୁଇ ଜଣ ଯାକ ଏଥର ଆରେଞ୍ଜମେଣ୍ଟ କରି ସବୁ ବୁଝାବୁଝି କରୁଛନ୍ତି। ଖୁବ୍ ବଢ଼ିଆ ହେଇଛି। ମୁଁ ଚାହୁଁଥିଲି ହେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମୋ ଦୁଇ ପୁଅକୁ ଏକାଠି କରିଦିଅ। ଇଲେକ୍ସନ୍ ବେଳେ ଦୁଇ ଜଣ ଯାକ ବୋବିଆ ବୋବି ହେଲେ, ଅବାଗିଆ ଧରିଲା। ଯାହା ହଉ, ଏଇନା ଫୁଲ୍ ପାଗ ଧରିଛି। ସଜନା ଛୁଇଁ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଡ଼ି ଚୁରା, ଆମ୍ବ ଚଟଣି, ଲିମ୍ବ କଡ଼ ଚଟଣି, ଆଉ ଆମର ଚୁନା ମାଛ, ଚୁଙ୍ଗୁଡ଼ି ମାଛ, ବଡ଼ ମାଛ, ସବୁ ପ୍ରକାର ଆୟୋଜନ କରାହେଇଛି। ଆମର 80 ମସିହାରୁ ଆରମ୍ଭ ହେଲାଣି। ଇଏ ଏବେ ସବୁ ଅନୁସରଣ କରି ଆଜି ଆମେ ମୋହନ ମାଝୀ କରିଛନ୍ତି। ଆମଠୁ ଦେଖିକିରି ଅନ୍ୟମାନେ ହୋଟେଲରେ କରୁଛନ୍ତି, ଅନ୍ୟ କ୍ଲବ ମାନଙ୍କରେ କରୁଛନ୍ତି। ଆମର 80 ମସିହାରୁ ହାରାହାରି 46 ବର୍ଷ ହେଲା ପଖାଳ ଦିବସ ଜାନକୀ ପଟ୍ଟନାୟକ ନିର୍ଦ୍ଦେଶରେ ଚାଲିଛି, ଚାଲିବ।